ପାଖେଇଲା ପଦ୍ମପୁର ଉପନିର୍ବାଚନ ଏବଂ ବିଜେଡି ଜାରି କଲା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଶୀର୍ଷରେ ଅଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 10 ମନ୍ତ୍ରୀ ଭୋଟ ଭିକ୍ଷା କରିବେ। ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ବି ତାଲିକାରେ ସାମିଲ ଅଛନ୍ତି। ମନ୍ତ୍ରୀ ରାଜା ସ୍ୱାଇଁ, ପ୍ରତାପ ଦେବ, ଅତନୁ ନାୟକ, ନବକିଶୋର ଦାସ ବି ତାଲିକାରେ ସାମିଲ ଅଛନ୍ତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ସିନେ ତାରକା ଅରିନ୍ଦମ ରାୟ ବି ପ୍ରଚାର କ୍ରମରେ ଅଛନ୍ତି। ଷ୍ଟାର କ୍ୟାମ୍ପେନର ତାଲିକା ବର୍ତ୍ତମାନ ବିଜେଡି ତରଫରୁ ଜାରି କରାଯାଇ ସାରିଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିସାରିଛି ବିଜେଡି ତରଫରୁ ଏବଂ ଶୀର୍ଷରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ବର୍ଷାରାଣୀ ସିଂ ବରିହା, ଯାହାଙ୍କୁ ପ୍ରାର୍ଥୀ ବର୍ତ୍ତମାନ କରିଛି ବିଜେଡି, ଗ୍ରାଉଣ୍ଡରେ ତାଙ୍କୁ ନେଇ ରଣନୀତି ମଧ୍ୟ ଜୋରସୋରରେ କରିସାରିଛି ଶାସକ ଦଳ। ଧାମନଗରର ଉପନିର୍ବାଚନରେ ଯେଉଁ ତ୍ରୁଟି ରହିଗଲା, ଯେଉଁ ଅସୁବିଧା ରହିଗଲା, ଯେଉଁ ସମସ୍ୟା ରହିଗଲା, ସେ ସବୁ ସମସ୍ୟା ଏବଂ ତ୍ରୁଟିକୁ କେମିତି ତାକୁ ନ କରାଯିବ ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ। ଏବଂ ପଦ୍ମପୁର ପାଇଁ ତେବେ ଗ୍ରାଉଣ୍ଡରେ ବର୍ତ୍ତମାନ ପଦ୍ମପୁର ରାଜନୀତିକୁ ନେଇ ହଇଚଇ ଏବଂ ଯେହେତୁ ପଦ୍ମପୁରର ଉପନିର୍ବାଚନକୁ ଆଉ ଅଳ୍ପ ଦିନ ରହିଲା, ତାକୁ ନଜରରେ ରଖି ତିନି ପ୍ରମୁଖ ଦଳ ନିଜର ରଣନୀତି କଡ଼ାକଡ଼ି କରିଛନ୍ତି। ଏବଂ ବିଜେଡି କଥା କହିଲେ, ବିଜେଡି ତାର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆଣିସାରିଛି। ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି ଷ୍ଟାର ପ୍ରଚାରକଙ୍କର, ସେଥିର ସର୍ବ ପ୍ରଥମେ ଅଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ସହିତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଏବଂ ବିଧାୟକ ଅଛନ୍ତି, ଯେଉଁମାନେ ଗ୍ରାଉଣ୍ଡରେ ଘନ ଘନ ପ୍ରଚାର କରିବେ ଏବଂ ବିଜେଡିକୁ ଆଗକୁ ଆଣିବାକୁ ସେମାନଙ୍କର ଯେଉଁ ଉଦ୍ୟମ ରହିଛି ତାକୁ ଫଳବତୀ କରିବେ ବୋଲି ଆଶା ରଖିଛନ୍ତି। ସେପଟରେ ଯଦି ଦେଖିବା, ପଦ୍ମପୁର ପାଇଁ ଷ୍ଟାର ପ୍ରଚାରକ ମଧ୍ୟ ତାଲିକା ଘୋଷଣା କରିସାରିଛି ବିଜେପି ଏବଂ ପଦ୍ମପୁରରେ ପ୍ରଚାର କରିବେ 4 କେନ୍ଦ୍ରମନ୍ତ୍ରୀ। ଏଥିସହ ନୂଆ କରି ବିଧାୟକ ହୋଇଥିବା ସୁରଜ ସୂର୍ଯ୍ୟବଂଶୀଙ୍କୁ ବି ସ୍ଥାନ ଦିଆଯାଇଛି। ଧାମନଗରରେ ଯେଉଁ ସଫଳତା ମିଳିଛି ବିଜେପିକୁ, ସେହି ସଫଳତାକୁ ଏଠାରେ ଦୋହରାଇବାକୁ ଲକ୍ଷ୍ୟ ରଖୁଛି ବିଜେପି ଏବଂ ନୂଆ କରି ବିଧାୟକ ହୋଇଥିବା ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ବି ଏଥିରେ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନିତ କରାଯାଇଛି। ଷ୍ଟାର ପ୍ରଚାରକ ଲିଷ୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା ଏବଂ ବିଶ୍ୱେଶ୍ୱର ଟୁଡୁ ବି ଅଛନ୍ତି। ତାଙ୍କ ସହିତ ବିରୋଧୀ ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ର ଅଛନ୍ତି, ବୈଜୟନ୍ତ ପଣ୍ଡା, ସୁନୀଲ ବଂଶଲ, ଡି ପୁରନ୍ଦେଶ୍ୱରୀ, ବିଜୟପାଲ ସିଂ ତୋମାର ମଧ୍ୟ ଅଛନ୍ତି। ଏଥିସହ ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ସମୀର ମହାନ୍ତି, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ମନମୋହନ ସାମଲ, କେଭି ସିଂଦେଓ, ଗିରିଧର ଗମାଙ୍ଗ, ଅପରାଜିତା ଷଡ଼ଙ୍ଗୀ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ପଦ୍ମପୁର ପାଇଁ ଷ୍ଟାର ପ୍ରଚାରକ ତାଲିକା ବର୍ତ୍ତମାନ ଦୁଇଟି ଦଳ ପକ୍ଷରୁ ସାମ୍ନାକୁ ଆସିସାରିଛି। ବିଜେଡି ତରଫରୁ 40 ଜଣିଆ ଷ୍ଟାର ପ୍ରଚାରକ ସାମ୍ନାକୁ ଆସିଥିବା ବେଳେ ବିଜେପି ତରଫରୁ 4 କେନ୍ଦ୍ରମନ୍ତ୍ରୀ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି ଏବଂ ଏଥିରେ ନୂଆ କରି ବିଧାୟକ ହୋଇଥିବା ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ସ୍ଥାନିତ କରାଯାଇଛି।